ସମଗ୍ର ପଶ୍ଚିମ ଓଡ଼ିଶା ଓ ନିକଟସ୍ଥ ଛତିଶଗଡ଼ ରାଜ୍ୟର ଲୋଭନୀୟ ପାହାଡ଼ ପର୍ବତ ଘେରା ପ୍ରକୃତିର ଗନ୍ତାଘର ଗନ୍ଧମାର୍ଦ୍ଦନର କୁଳୁ କୁଳୁ ଝରଣାର ପାଦଦେଶରେ ମହାପ୍ରଭୁ ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିରକୁ ପ୍ରତିବର୍ଷ ଭଳି ଏବର୍ଷ ଅକ୍ଷୟ ତୃତୀୟା ପର୍ବ ଅବସରରେ ମହାମାରୀ କରୋନା ଭୟ ସମେତ ଲକଡାଉନ୍ ଫଳରେ ଭକ୍ତମାନଙ୍କ ସମାଗମ ହୋଇପାରିନଥିଲା। ହେଲେ ବିଧି ଅନୁସାରେ ମହାପ୍ରଭୁଙ୍କଠାରେ ଆଜି ମଧ୍ୟାହ୍ନରେ ସ୍ୱାଦିଷ୍ଟ ପଖାଳ ଟଭାପତ୍ର ପକାଇ ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ଅର୍ପିତ କରାଯାଇଥିଲା। ପ୍ରବଳ ଗ୍ରୀଷ୍ମ ଋତୁର ତତଲା ପବନରୁ ମୁକ୍ତି ପାଇବା ପାଇଁ ମଣିଷ ସମାଜ ନାନା ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ପଖାଳ ଭାତ ଖାଇବାକୁ ଖୁବ୍ ଭଲ ପାଇଥାଏ। ପୌରାଣିକ ମତରେ ପୃଥିବୀ ପୃଷ୍ଠକୁ ସ୍ରଷ୍ଟା ବିଭିନ୍ନ ରୂପରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। ଠିକ୍ ସେହିଭଳି ମନୁଷ୍ୟ ରୂପରେ ଶ୍ରୀ ଶ୍ରୀ ରାମଚନ୍ଦ୍ର ଭଗବାନ ଗନ୍ଧମାର୍ଦ୍ଦନ ପାଦଦେଶରେ ମାର୍ଜାରକେଶ୍ୱରୀ ରୂପରେ ଅବତୀର୍ଣ୍ଣ ହୋଇ ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିରରେ ବିଦ୍ୟମାନ ହୋଇ ପୂଜା ପାଇ ଆସୁଛନ୍ତି। ଆଜି ଅପରାହ୍ନ ସମୟରେ ବିଧି ଅନୁଯାୟୀ ପଖାଳ ଭୋଗ ଲାଗିଲା। ତାହା ଆଜିଠାରୁ 7 ଦିନ ଯାଏଁ ଠାକୁରଙ୍କଠାରେ ଭୋଗ ଲାଗି କରାଯାଇଥାଏ। ତା ପୂର୍ବରୁ ଅପରାହ୍ନ ସମୟରେ ଫଳମୂଳ ଭୋଗ ଲାଗି ହୋଇଥାଏ ବୋଲି ମନ୍ଦିର କମିଟିର ନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନଠାରୁ ପ୍ରକାଶ।
ଆଜି ଏହି ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଆମର ଗୋଟେ ପରମ୍ପରା ରହିଛି ନୃସିଂହନାଥ ମହାପ୍ରଭୁଙ୍କର, ଯେ ଏହି ଅକ୍ଷୟ ତୃତୀୟା ଦିନ ଭଗବାନଙ୍କ ପାଖରେ ଦହି ପଖାଳ ଭୋଗ ଲାଗି ହୁଏ। ସେହି ଦହି ପଖାଳ ଭୋଗ ଏ ବର୍ଷ ଏହି କରୋନା ମହାମାରୀ ରୋଗ ପାଇଁ ଯେଉଁ ସରକାରଙ୍କ ଆଇନ ବିଧି ରହିଛି, ସେ ଆଇନ ବିଧି ହିସାବରେ ବିନା ଭକ୍ତରେ ଆଜି ଏହି ପର୍ବଟି ପାଳନ କରାଯାଇଛି।
ମୋ ନାଁ ସତ୍ୟଭୂଷଣ ପୁରୋହିତ, ନରସିଂହ ମହାପ୍ରଭୁଙ୍କର ପୂଜାରୀ। ମହାପ୍ରଭୁଙ୍କୁ ଏଇଟା 7 ଦିନ ତକ ପଖାଳ ଭୋଗ ଲାଗ୍ସି। ଅକ୍ଷୟ ତୃତୀୟାନୁ ନବମୀ ପର୍ଯ୍ୟନ୍ତ ଭଗବାନଙ୍କୁ ଏଇଟା ପଖାଳ ଭୋଗ ଦିଆସି। ଦହି ପଖାଳ, ଶାଗ ଭଜା, ଡାଲି ଦେଇକରି ଭଗବାନଙ୍କୁ ଆମେ 7 ଦିନ ତକ ପଖାଳ ଭୋଗ ଲଗାସୁଁ। ଯେହେତୁ ଏଇଟା ଆଦିବାସୀ ଏରିଆ, ଯେନ୍ତା ବାସି ପତାଲି ପୋଡ଼ା ହେଣ୍ଡୁଆ ଯେନ୍ତା ଖାଇକିରି ଭଗବାନଙ୍କୁ ଏଇଟା ସେ ଭଗବାନ ଆଦିବାସୀଟା ମହିଳା ପାଇଥିଲେ, ସେଥିଲାଗି ସେ ପରମ୍ପରାକେ ନେଇକିରି ଭଗବାନଙ୍କୁ ଆମେ 7 ଦିନ ତକ ପଖାଳ ଭୋଗ ଲଗାସୁଁ। ଆଉ କରୋନା ଭାଇରସ୍ ଲାଗି କେବଳ ନୀତି ଚଲୁଛେ, ଭକ୍ତ ତ ନାଇଁ ଆସବାର୍, ଭକ୍ତଙ୍କୁ ପ୍ରସାଦ କାଣା ଦେମୁ? ନହେଲେ ଶହ ଶହ ଭକ୍ତ ସବୁ ବର୍ଷ ଖାଉଥିଲେ।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।